ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ନନ୍ଦନକାନନ ରାସ୍ତାରେ ଯୁବତୀଙ୍କୁ ଅସଦାଚରଣ କରିବା ମାମଲା, ତିନି ଅଭିଯୁକ୍ତକୁ ଗିରଫ କଲା କମିଶନରେଟ୍ ପୋଲିସ। ଆଜି ପବିତ୍ର ଶାମ୍ବ ଦଶମୀ। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଅନୁଗୁଳ ଜିଲ୍ଲାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ ଦୁଇ ଜଣ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଆଜି ସପ୍ତମ ଦିନ। ଷଷ୍ଠ ଦିନରେ ମଧ୍ୟ ଜାରି ରହିଛି କଂସଙ୍କ ରାଜୁତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଶନିବାର ସ୍ଥାନୀୟ ଅଶୋକ ହୋଟେଲ ପରିସରରେ ଉଦୟମାନ ଓଡ଼ିଶା, ଆଜିର ଓଡ଼ିଶା ଏବଂ ଆଗାମୀ ଓଡ଼ିଶା ଶୀର୍ଷକ ଏକ ଆଲୋଚନା ଚକ୍ର ଚାରୋଟି ଅଧିବେଶନକୁ ନେଇ ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ଓଡ଼ିଶାର ସୁଦୀର୍ଘ ବେଳାଭୂମି, ପ୍ରାଚୁର୍ଯ୍ୟ ଭରା ଖଣିଜ ସମ୍ପଦ, ଜଙ୍ଗଲ ଜମି ଉପରେ ଆଲୋଚନା ହୋଇଥିଲା।
ଶନିବାର ସ୍ଥାନୀୟ ଅଶୋକ ହୋଟେଲ ପରିସରରେ ଉଦୟମାନ ଓଡ଼ିଶାରେ ଆଜିର ଓଡ଼ିଶା ଓ ଆଗାମୀ ଓଡ଼ିଶା ଶୀର୍ଷକ ଏକ ଆଲୋଚନା ଚକ୍ର ଚାରୋଟି ଅଧିବେଶନକୁ ନେଇ ଅନୁଷ୍ଠିତ ହୋଇଥିଲା। ଏହାର ପ୍ରଥମ ଅଧିବେଶନକୁ ଅବସରପ୍ରାପ୍ତ କେନ୍ଦ୍ର ପ୍ରଶାସକ ଲଳିତ ମାନସିଂହ ଅଧ୍ୟକ୍ଷତା କରିଥିବା ବେଳେ ରାଜ୍ୟର ବିଭିନ୍ନ ରାଜନୈତିକ ଦଳର ବିଶାରଦମାନଙ୍କୁ ନେଇ ଆଲୋଚନା ହୋଇଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଭର୍ତ୍ତୃହରି ମହତାବ, ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ଏବଂ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଦ୍ୱିତୀୟ ଅଧିବେଶନରେ ପ୍ରଖ୍ୟାତ କବି ଜଗନ୍ନାଥ ଦାସଙ୍କ ସଞ୍ଚାଳନାରେ ଓଡ଼ିଶାର କଳା, ସଂସ୍କୃତି ଓ ଭାଷା ସାହିତ୍ୟ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ସେହିପରି ତୃତୀୟ ଅଧିବେଶନରେ ଅବସରପ୍ରାପ୍ତ ବିବେକ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ପୃଷ୍ଠଭୂମି ପାଇଁ ଉପଯୁକ୍ତ ସୁଯୋଗ ଶୀର୍ଷକ ଉପରେ ଆଲୋଚନା ହୋଇଥିଲା। ଶିଳ୍ପ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ସଞ୍ଜୀବ ଚୋପ୍ରା, ରାଜ୍ୟ ପର୍ଯ୍ୟଟନ ବିଭାଗ ସଚିବ ଆରତୀ ଆହୁଜା, ତାପଜ ବିଦ୍ୟୁତ ନିଗମର ନିର୍ଦ୍ଦେଶକ କୁଳମଣି ବିଶ୍ୱାଳ ସହ ଅନ୍ୟ ବ୍ୟକ୍ତି ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀ ବିଶ୍ୱାଳ ଓଡ଼ିଶାରେ ସୁଦୀର୍ଘ ବେଳାଭୂମି, ପ୍ରାଚୁର୍ଯ୍ୟ ଭରା ଖଣିଜ ସମ୍ପଦ, ଜଙ୍ଗଲ ଜମି ସବୁକିଛି ଅଛି। ତେଣୁ ରାଜ୍ୟର ପ୍ରଗତି ପାଇଁ ସମସ୍ତଙ୍କ ସହଯୋଗର ଆବଶ୍ୟକତା ରହିଛି ବୋଲି କହିଥିଲେ। ଏହାସହ ଜାତୀୟ ତାପଜ ବିଦ୍ୟୁତ ନିଗମ ଶକ୍ତି ବ୍ୟାପକ ପଦକ୍ଷେପ ନେଇଛି। ଓଡ଼ିଶାର ଗଜମରାଠାରେ ତାପଜ ବିଦ୍ୟୁତ ପ୍ରତିଷ୍ଠା ନେଇ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି ବୋଲି ସେ ବ୍ୟକ୍ତ କରିଥିଲେ। ଏବଂ ଚତୁର୍ଥ ଅଧିବେଶନରେ ଦୌରାତ୍ମିକ ବିଶାରଦ ଡକ୍ଟର ଦେବଦତ୍ତ ପଟ୍ଟନାୟକଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ଶ୍ରୀମନ୍ଦିର ବିଷୟରେ ଆଲୋଚନା ସହ ଏକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଶେଷରେ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ ହୋଇଥିଲା। ଦିଲ୍ଲୀରୁ ଏଆର୍ ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଆଜି ପବିତ୍ର ଶାମ୍ବ ଦଶମୀ। ଏହି ଅବସରରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ସୂର୍ଯ୍ୟ ପୂଜା ଓ ଉପାସନା ଲାଗି ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଆଜି ଭୋରରୁ ଅର୍କକ୍ଷେତ୍ରରେ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଆଜି ପବିତ୍ର ଶାମ୍ବ ଦଶମୀ। ଏହି ଅବସରରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ସୂର୍ଯ୍ୟ ପୂଜା ଓ ଉପାସନା ଲାଗି ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଆଜି ଭୋରରୁ ଅର୍କକ୍ଷେତ୍ରରେ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହାସହ ଶାମ୍ବ ଦଶମୀରେ ଘରେ ଘରେ ମଧ୍ୟ ସୂର୍ଯ୍ୟ ପୂଜାର ପରମ୍ପରା ରହିଛି। ତେଣୁ ଆଜି ସକାଳୁ ଗୃହିଣୀମାନେ ବିଭିନ୍ନ ପ୍ରକାର ପିଠା, କ୍ଷୀରି, ନାନାଦି ଫଳ ଓ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ସୂର୍ଯ୍ୟ ପୂଜା କରିଛନ୍ତି। ଶାମ୍ବ ଦଶମୀରେ ସୂର୍ଯ୍ୟ ପୂଜା କଲେ ପରିବାରର ରୋଗ ବ୍ୟାଧି ଦୂର ହୋଇଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। Bureau report, Metro TV bureau.
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସପ୍ତମ ଦିନରେ ପହଞ୍ଚିଥିବା ବେଳେ ଷଷ୍ଠ ଦିନରେ ମହାରାଜ କଂସଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ରଙ୍ଗସଭା। କରଦ ରାଜାମାନେ ରଙ୍ଗସଭାରେ ଯୋଗଦେଇ କିପରି କୃଷ୍ଣ ବଳରାମ ବେନି ଭାଇଙ୍କୁ ହତ୍ୟା କରିବା ପାଇଁ ମହାରାଜା କଂସଙ୍କୁ ସାହାଯ୍ୟ କରିବେ, ସେ ନେଇ ନିଜ ନିଜ ମତ ଉପସ୍ଥାପନ କରିଥିଲେ। ତେବେ ଷଷ୍ଠ ଦିନରେ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା ବେଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଧନୁଯାତ୍ରାକୁ ଉପଭୋଗ କରିଥିଲେ ଦର୍ଶକେ।
ଶନିବାର ଥିଲା ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରାର ଷଷ୍ଠ ଦିବସ। ଗୋପପୁରରେ ଚନ୍ଦ୍ରକଳା ପରି ବଢ଼ୁଥିବା କୃଷ୍ଣ ବଳରାମ ବେନି ଭାଇଙ୍କୁ ହତ୍ୟା କରିବା ପାଇଁ ମହାରାଜା କଂସ ଚିନ୍ତିତ ହୋଇପଡ଼ିଛନ୍ତି। କୃଷ୍ଣ ବଳରାମ ସମସ୍ତ ରାକ୍ଷସ ରାକ୍ଷସୀଙ୍କ ସଂହାର କରିବା ପରେ କଂସ ମର୍ମାହତ ହୋଇପଡ଼ି ରଙ୍ଗସଭାର ଆୟୋଜନ ପାଇଁ ନିମନ୍ତ୍ରିତ କରିଛନ୍ତି କରଦ ରାଜାମାନଙ୍କୁ। ମହାରାଜା କଂସଙ୍କ ନିମନ୍ତ୍ରଣ ପାଇ ରଙ୍ଗସଭାକୁ ମଗଧର ରାଜା ଜରାସନ୍ଧ, ଶୋଣିତପୁରର ରାଜା ବାଣାସୁର, ତାରକାସୁର, କରିନ୍ଦ୍ର ରାଜା ପୌଣ୍ଡୁକ, କବୁଆର ମର୍କତ ରାଜା ବିବଧ, କଳିଙ୍ଗ ସମ୍ରାଟ ବଜ୍ରସେନ, ଚେଦ ରାଜା ଶିଶୁପାଳ, କୌରସ ନୃପତି ବକ୍ରତୁଣ୍ଡ ପରି ବୀର କରଦ ରାଜାମାନେ ଉପସ୍ଥିତ ଥିଲେ। ତେବେ ମହାରାଜା କଂସ ଦୈବବାଣୀରେ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିବା ବେଳେ ରାକ୍ଷସ ରାକ୍ଷସୀଙ୍କ ମୃତ୍ୟୁକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ଗୋଟେ ପଟେ କ୍ରୋଧ ଆଉ ଭୟ, ଅନ୍ୟପଟେ ଗର୍ବ ଓ ଗାରିମା ନିଜର ପତିଆରା ଜାହିର କରିଛନ୍ତି। ତେବେ କୃଷ୍ଣ ବଳରାମ ବେନି ଭାଇଙ୍କୁ ହତ୍ୟା କରିବା ପାଇଁ ମଥୁରା ନଗରୀର ରାଜ ଦରବାରରେ ଆୟୋଜନ କରିଛନ୍ତି ରଙ୍ଗସଭା। ଏଥିରେ ସମସ୍ତ କରଦ ରାଜା ଯୋଗଦେଇ ନିଜ ନିଜର ପରାକ୍ରମ ପ୍ରଦର୍ଶନ କରି ନିଜ ରାଜ୍ୟର ସୈନ୍ୟ ସାମନ୍ତ ସହିତ ଉପସ୍ଥିତ ରହି କୃଷ୍ଣଙ୍କୁ ହତ୍ୟା କରିବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଧନୁଯାତ୍ରାର ସପ୍ତମ ଦିନରେ ମଥୁରାର ଧନୁଯାତ୍ରାର ଆୟୋଜନ ପାଇଁ କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ପାଇଁ ନନ୍ଦ ରାଜାଙ୍କ ଉଦ୍ଦେଶ୍ୟରେ ମହାରାଜା କଂସଙ୍କ ଚିଟଉ ପ୍ରସ୍ତୁତ। ଗୋପାଙ୍ଗନାମାନଙ୍କ ଦଧି ବିକ୍ରି, ନାଉରିଆ ବେଶରେ କୃଷ୍ଣ ତଥା ଯମୁନା ନଦୀରେ ରାଧାକୃଷ୍ଣଙ୍କ ନାବକେଳି ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଉତ୍କଳ ପ୍ରଦେଶରେ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ପରବର୍ତ୍ତୀ ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ନନ୍ଦନକାନନ ରାସ୍ତାରେ ଯୁବତୀଙ୍କୁ ଅସଦାଚରଣ କରିବା ମାମଲାରେ ଆଜି ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଶୁକ୍ରବାର ତିନି ଜଣ ଯୁବତୀ ତାଙ୍କ ଜଣେ ପୁଅ ସାଙ୍ଗ ସହ ବାଇକ୍ରେ ଯାଉଥିବା ବେଳେ ରଘୁନାଥପୁର ନିକଟରେ କମେଣ୍ଟ କରିଥିଲେ ଦୁଇ ଜଣ ଯୁବକ। ଏହା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ହାତ ମଧ୍ୟ ଉଠାଇଥିଲେ।
ନନ୍ଦନକାନନ ରାସ୍ତାରେ ଯୁବତୀଙ୍କୁ ଦୁର୍ବ୍ୟବହାର କରିବା ମାମଲାରେ ଆଜି ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତଙ୍କ ବିରୋଧରେ ଆଇପିସିର ଦଫା 354 ଡି, 323, 34ର ମାମଲା ରୁଜୁ କରାଯାଇଥିବା ସୂଚନା ମିଳିଛି। ଅଭିଯୁକ୍ତମାନେ ହେଲେ ମାଧବ ରାଉତ, ମୃତ୍ୟୁଞ୍ଜୟ ପାତ୍ର ଓ ବିଶ୍ୱରଞ୍ଜନ ପ୍ରଧାନ। ଗତ ଶୁକ୍ରବାର ଭୁବନେଶ୍ୱର ରଘୁନାଥପୁର ଅଞ୍ଚଳରେ ଯୁବତୀଙ୍କୁ ଅଶ୍ଳୀଳ କମେଣ୍ଟ ମାରିଥିଲେ କିଛି ଯୁବକ। ତିନି ଜଣ ଯୁବତୀ ତାଙ୍କ ଜଣେ ପୁଅ ସାଙ୍ଗ ସହ ବାଇକ୍ରେ ଯାଉଥିବା ବେଳେ ରଘୁନାଥପୁର ନିକଟରେ କମେଣ୍ଟ କରିଥିଲେ ଦୁଇ ଜଣ ଯୁବକ। ଏହାର ପ୍ରତିବାଦ କରିବାରୁ ବେଶ କିଛି ସମୟ ଧରି ବଚସା ହୋଇଥିଲା। ଏହାପରେ ସେହି ଦୁଇ ଜଣ ଯୁବକ କିଛି ସାଙ୍ଗକୁ ସାଥିରେ ଆଣି ପୁଣି ସେମାନଙ୍କୁ ଅଟକାଇଥିଲେ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ହାତ ମଧ୍ୟ ଉଠାଇଥିବା ଅଭିଯୋଗ ହୋଇଥିଲା। ଯୁବତୀମାନେ 100କୁ ଫୋନ୍ ଲଗାଇ ଘଟଣା ସମ୍ପର୍କରେ ଜଣାଇ ଉଦ୍ଧାର କରିବା ପାଇଁ ଅନୁରୋଧ କରିଥିଲେ। ମାତ୍ର ପୋଲିସ ଘଟଣାସ୍ଥଳରେ 40 ମିନିଟ୍ ବିଳମ୍ବରେ ପହଞ୍ଚିଥିଲା। ପରେ ଯୁବତୀମାନେ ନନ୍ଦନକାନନ ଥାନାରେ ଅଭିଯୋଗ କରିଥିଲେ। Bureau report, Metro TV bureau.
Angul ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ଭଙ୍ଗାମୁଣ୍ଡା ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଦୁଇ ଜଣ ଗୁରୁତର ଥିବା ସୂଚନା ରହିଛି। ଅନୁଗୁଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥର ଭଙ୍ଗାମୁଣ୍ଡା ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଦୁଇ ଜଣ ଗୁରୁତର ଥିବା ଜଣାପଡ଼ିଛି। ଜଗତପୁରରୁ କୁକୁଡ଼ା ବୋଝେଇ ଟ୍ରକ୍ଟି ସମ୍ବଲପୁର ଆଡ଼କୁ ଯାଉଥିବା ବେଳେ ବିପରୀତ ଦିଗ ଛତିଶଗଡ଼ ଆଡ଼ୁ ଆସୁଥିବା ସିମେଣ୍ଟ ବୋଝେଇ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହରିଶ ବଞ୍ଜାରାଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଅନ୍ୟ ଗୁରୁତରଙ୍କୁ କିଶୋରନଗର ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com।